ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ରେଳ ଯାତ୍ରୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଯଦି ଆପଣ ରେଳରେ ରିଜର୍ଭେସନ୍ କରୁଛନ୍ତି ଏବଂ କୌଣସି କାରଣରୁ ଆପଣଙ୍କୁ ଟିକେଟ୍ ବାତିଲ କରିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଟିକେଟ୍ କ୍ୟାନସେଲ୍ କରିବା ପୂର୍ବରୁ ରେଳର ଏହି ନୂତନ ନିୟମ ଆପଣଙ୍କ ଜାଣିବା ନିହାତି ଜରୁରୀ। ତେବେ ନୂତନ ନିୟମ ଅନୁସାରେ ଯଦି ଆପଣ ରେଳ ଛାଡ଼ିବାର 30 ମିନିଟ୍ ପୂର୍ବରୁ ବୁକ୍ ହୋଇଥିବା ଟିକେଟ୍ ବାତିଲ କରନ୍ତି, ତେବେ ଆପଣ ଟିକେଟ୍ ମୂଲ୍ୟର କିଛି ଫେରସ୍ତ ପାଇବେ। କିନ୍ତୁ ଯଦି 30 ମିନିଟ୍ରୁ କମ୍ ସମୟ ମଧ୍ୟରେ ଟିକେଟ୍ ବାତିଲ କରନ୍ତି, ତେବେ ଆପଣଙ୍କୁ କୌଣସି ବି ଟଙ୍କା ଫେରସ୍ତ ମିଳିବ ନାହିଁ। ନମ୍ବର 2, ସମସ୍ତ ବିଦେଶୀ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଭାରତରେ ବ୍ୟବହୃତ ହେଉଥିବା କୋଭାକ୍ସିନ୍ ଟିକାର ଦୁଇଟି ଯାକ ଡୋଜ୍ ନେଇଥିବା ଶିକ୍ଷାର୍ଥୀ ଏବଂ ପର୍ଯ୍ୟଟକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ତେବେ ଆଜି ବ୍ରିଟେନ ସରକାର କୋଭାକ୍ସିନ୍ ଟିକାକୁ ମାନ୍ୟତା ପ୍ରଦାନ କରିଛନ୍ତି। ଏହାର ଅର୍ଥ ଯେ ବିଦେଶୀ ଶିକ୍ଷାର୍ଥୀ ଏବଂ ପର୍ଯ୍ୟଟକମାନେ କୋଭାକ୍ସିନ୍ ଟିକା ନେଇଥିବେ, ସେମାନେ ବ୍ରିଟେନରେ ପ୍ରବେଶ ପାଇଁ ଅନୁମତି ସେମାନଙ୍କୁ ମିଳିପାରିବ। ତେବେ ପୂର୍ବରୁ ବ୍ରିଟେନ ସରକାର ଏହା ଉପରେ ପ୍ରତିବନ୍ଧକ ଲଗାଇଥିବାରୁ ସେଠାକୁ ପାଠ ପଢ଼ିବା ପାଇଁ ଯିବାକୁ ଥିବା ପରୀକ୍ଷାର୍ଥୀମାନେ ଚିନ୍ତାରେ ରହିଥିଲେ। ସେହିପରି ପର୍ଯ୍ୟଟକମାନେ ବ୍ରିଟେନ ଯିବାର ଅସୁବିଧା ସମ୍ମୁଖୀନ ହେଉପାରନ୍ତି ବୋଲି ଆଶଙ୍କା କରିଥିଲେ। ତେବେ ଆଜି ବ୍ରିଟେନ ସରକାର ଭାରତ ଏବଂ ଚାଇନାରେ ବ୍ୟବହୃତ ହେଉଥିବା ମହାମାରୀ ଟିକା ନେଇଥିବା ଲୋକଙ୍କୁ ନିଜ ଦେଶରେ ପ୍ରବେଶ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ନମ୍ବର 3, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଏବେ ପାଗ ମେଘୁଆ ରହିଛି। ଫଳରେ ରାଜ୍ୟରେ ଶୀତ ପ୍ରଭାବ ଅନୁଭୂତ ହେଉନାହିଁ ଏବଂ ରାତିର ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 3 ଡିଗ୍ରୀ ଅଧିକ ରହୁଛି, ଯାହାକି ଓଡ଼ିଶା ଉପରେ ଏକ ନିର୍ଦ୍ଦିଷ୍ଟ କୌଣସି ପାଣିପାଗର ନିୟାମକ ନାହିଁ, କିନ୍ତୁ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିଛି। ତେବେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ବେଳେ ଉତ୍ତର ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟ ବର୍ଷା ସମ୍ଭାବନା ରହିଛି ଏବଂ ଆସନ୍ତା 24 ତାରିଖ ଆଡ଼କୁ ପାଗର ପରିବର୍ତ୍ତନ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 4, ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଦେଶର ସବୁଠାରୁ ଅଧିକ ଟ୍ରାଞ୍ଜାକ୍ସନ୍ କରୁଥିବା ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକଙ୍କୁ ଆଲର୍ଟ କରିଛି। ତେବେ ବ୍ୟାଙ୍କ ନିଜର ପାଖାପାଖି 40 କୋଟି ଗ୍ରାହକଙ୍କୁ ସତର୍କ କରାଇଛି, ଯାହାକି 2022 ମାର୍ଚ୍ଚ 31 ସୁଦ୍ଧା ଆଧାର ସହ ନିଜର ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବାକୁ ନୋଟିସ୍ ଜାରି କରିଛି। ଏହା ସହ ଏହାକୁ ତୁରନ୍ତ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରିବାକୁ ପଡ଼ିବ। ତେବେ ସମୟସୀମା ପୂର୍ବରୁ ଏପରି ନ କଲେ ଗ୍ରାହକଙ୍କ ବ୍ୟାଙ୍କ ସେବା ବନ୍ଦ ହୋଇଯିବ ବୋଲି ସୂଚନା ମିଳିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଏସ୍ବିଆଇ। ନମ୍ବର 5, ପୁଣି କମିଲା ପେଟ୍ରୋଲ ଏବଂ ଡିଜେଲ ଦର। କେନ୍ଦ୍ର ସରକାରଙ୍କ ପକ୍ଷରୁ ପେଟ୍ରୋଲ ଏବଂ ଡିଜେଲ ଦର ଉପରୁ ଭାଟ ହ୍ରାସ କରିବା ପରେ ଏବେ ବିଭିନ୍ନ ରାଜ୍ୟ ପକ୍ଷରୁ ଭାଟ ହ୍ରାସ ପ୍ରକ୍ରିୟା ଜାରି ରହିଛି। ଏହି କ୍ରମରେ ଆଜି ପେଟ୍ରୋଲ ଏବଂ ଡିଜେଲ ଉପରୁ ଭାଟ ହ୍ରାସ କରିଛନ୍ତି ଛତିଶଗଡ଼ ସରକାର। ତେବେ କେନ୍ଦ୍ର ସରକାର ଭାଟ କମାଇବା ପରେ ବିଜେପି ଶାସିତ ରାଜ୍ୟମାନଙ୍କରେ ତୈଳ ଦର ଉପରୁ ତୁରନ୍ତ ଭାଟ ହ୍ରାସ କରାଯାଇଥିଲା ଏବଂ ବିଳମ୍ବରେ ହେଲେ ସୁଦ୍ଧା ଏବେ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକ ତୈଳ ଦର ଉପରେ ଭାଟ ହ୍ରାସ କରୁଛନ୍ତି ରାଜ୍ୟ ସରକାରମାନେ। ତେବେ କ୍ରମରେ ଆଜି ପେଟ୍ରୋଲ ଏବଂ ଡିଜେଲ ଦର ଉପରୁ ହ୍ରାସ କରିଛନ୍ତି ଛତିଶଗଡ଼ ସରକାର, ଯାହାକି ଛତିଶଗଡ଼ ସରକାର ଡିଜେଲ ଉପରୁ 2% ଏବଂ ପେଟ୍ରୋଲ ଉପରୁ 1% ଭାଟ କମାଇଛନ୍ତି। ନମ୍ବର 6, ଏହିସବୁ ମହିଳାଙ୍କୁ ମିଳିବ ପ୍ରତି ମାସରେ 1000 ଟଙ୍କା। ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଆଜି ପଞ୍ଜାବର ଗୋଲାମରେ କେଜରିୱାଲ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ 1000 ଟଙ୍କିଆ ପ୍ୟାକେଜ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ଯଦି ଆମେ ଆମ୍ ଆଦମୀ ପାର୍ଟି ପଞ୍ଜାବରେ କ୍ଷମତା ଆସିବେ, ତାହେଲେ ପ୍ରତି ମାସରେ ଆମ ରାଜ୍ୟରେ ଥିବା ସମସ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ପ୍ରତି ମାସରେ 1000 ଟଙ୍କା ଦେବ ବୋଲି ସେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 7, ଏଣିକି ମନ ଇଚ୍ଛା କେନ୍ଦ୍ର ଟଙ୍କା ଖର୍ଚ୍ଚ କରିପାରିବେନି ରାଜ୍ୟ। ଏଣିକି ଆଉ ମନ ଇଚ୍ଛା ଟଙ୍କା ଖର୍ଚ୍ଚ କରିପାରିବେନି ସରକାର। ଏନେଇ କେନ୍ଦ୍ର ସରକାର ଦେଇଥିବା ଅର୍ଥ ଏଣିକି ନିଜ ଇଚ୍ଛା ମୁତାବକ ଖର୍ଚ୍ଚ କରିପାରିବେ ନାହିଁ ରାଜ୍ୟ ସରକାର, କାରଣ କେନ୍ଦ୍ର ଟଙ୍କା ଉପରେ ନଜର ରଖିବ ସିଏଚ୍। ତେବେ କେନ୍ଦ୍ର ବିଭାଗର କେତେ ଟଙ୍କା ଦେଉଛି କେନ୍ଦ୍ର ଓ କେତେ ଟଙ୍କାକୁ କିପରି ଭାବେ ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର ତଥ୍ୟ ପ୍ରଦାନ କରିବେ।
ତେବେ ଖଣି ଗୁଡ଼ିକରେ କେତେ ଟଙ୍କା ମୂଲ୍ୟର ପ୍ରାକୃତିକ ସମ୍ପଦ ରହିଛି, ଉତ୍ତୋଳନ ଲାଗି କେତେ ଟଙ୍କା ଖର୍ଚ୍ଚ ହେଉଛି, ଏହା ସରକାରଙ୍କୁ ଲାଭ ଦେଉଛି ନା ନାହିଁ, ସେସବୁର ଅଡିଟ୍ ରଖିବ ସିଏଜ୍। ଆଜି ଏନେଇ ସୂଚନା ଦେଇଛନ୍ତି ସିଏଜ୍ ଗିରୀଶ ଚନ୍ଦ୍ର ମୁର୍ମୁ। ନମ୍ବର 8, ଭେଟି ଦେଲେ 300 କୋଟି ଟଙ୍କାର ପ୍ରକଳ୍ପ। କନ୍ଧମାଳ ଜିଲ୍ଲା ଗସ୍ତରେ ଯାଇ ସ୍ମାର୍ଟ ହେଲ୍ଥ କାର୍ଡ଼ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଜିଲ୍ଲାର ପ୍ରାୟ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବା ସହ 300 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ମଧ୍ୟ କରିଛନ୍ତି। ଏବଂ କନ୍ଧମାଳ ଜିଲ୍ଲାର 12ଟି ବ୍ଲକ ଏବଂ 3ଟି ପୌରାଞ୍ଚଳରେ 1,65,097 ଜଣ ହିତାଧିକାରୀ ଏଥିରେ ଲାଭବାନ ହୋଇପାରିବେ। ଏହା ସହ ମୁଖ୍ୟମନ୍ତ୍ରୀ ପ୍ରାୟ 300 କୋଟି ଟଙ୍କା ବ୍ୟୟ ଅଟକଳରେ ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଫୁଲବାଣୀ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ 13 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ନମ୍ବର 9, ଆସନ୍ତାକାଲି କୃଷି ଆଇନ ପ୍ରତ୍ୟାହାରକୁ ମିଳିବ କ୍ୟାବିନେଟର ମଞ୍ଜୁରୀ। ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି କେନ୍ଦ୍ର କ୍ୟାବିନେଟର ବୈଠକ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ କୃଷି ଆଇନ ପ୍ରତ୍ୟାହାର ସଂକ୍ରାନ୍ତରେ ବିଧେୟକଙ୍କୁ ମଞ୍ଜୁରୀ ମିଳିବାର ସମ୍ଭାବନା ରହିଛି। ତେବେ କ୍ୟାବିନେଟ୍ ମଞ୍ଜୁରୀ ପରେ ଉକ୍ତ ବିଧେୟକଙ୍କୁ ଆସନ୍ତା 29 ତାରିଖରେ ଆରମ୍ଭ ହେବାକୁ ଯାଉଥିବା ସଂସଦର ଶୀତ ଅଧିବେଶନରେ ଆଗତ କରାଯିବ। ନମ୍ବର 10, ଆସିଲା ପୁଣି ମହାମାରୀ ଟିକାକୁ ନେଇ ବହୁତ ବଡ଼ ଖବର। ଦେଶରେ ଖୁବ୍ ଶୀଘ୍ର ଲୋକଙ୍କୁ ଦିଆଯାଇପାରେ ମହାମାରୀ ଟିକାର ବୁଷ୍ଟର ଡୋଜ୍। ତେବେ ଯେଉଁମାନେ ଟିକାର ଦୁଇଟି ଯାକ ଡୋଜ୍ ନେଇଛନ୍ତି, ସେମାନଙ୍କୁ ପୁଣି ଥରେ ତୃତୀୟ ଡୋଜ୍ ନେବାକୁ ପଡ଼ିପାରେ। ଏହା ସହ 18 ବର୍ଷରୁ କମ୍ ବୟସ୍କଙ୍କ ଟିକାକରଣ ପାଇଁ ମଧ୍ୟ କରାଯିବ। ତେବେ କେନ୍ଦ୍ର ସରକାର ଟିକାକରଣ କଥା ବୁଝୁଥିବା ଉଚ୍ଚସ୍ତରୀୟ ପ୍ୟାନେଲ ଏହାର ମାର୍ଗଦର୍ଶିକା ଜାରି କରିବ। ତେବେ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି 2 ସପ୍ତାହ ମଧ୍ୟରେ ହେବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଏବଂ ମିଳିଥିବା ସୂଚନା ଅନୁସାରେ ଟିକାକରଣ ପ୍ରକ୍ରିୟାର ସମୀକ୍ଷା କରି ନିଷ୍ପତ୍ତି ନେଉଥିବା ଜାତୀୟ ବୈଷୟିକ ପରାମର୍ଶଦାତା ଗ୍ରୁପର ବୈଠକ ଖୁବ୍ ଶୀଘ୍ର ବସିବ। ନମ୍ବର 11, ପେନ୍ସନଭୋଗୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ପେନ୍ସନଭୋଗୀମାନଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଆରାମ ଦେଇଛନ୍ତି। ତେବେ ବର୍ତ୍ତମାନ ପତି ପତ୍ନୀଙ୍କ ଅନୁପସ୍ଥିତିରେ ପାରିବାରିକ ପେନ୍ସନ୍ ପାଇଁ ଏକ ନୂତନ ମିଳିତ ବ୍ୟାଙ୍କ ଆକାଉଣ୍ଟ ବାଧ୍ୟତାମୂଳକ ନୁହେଁ, ଯାହାକି କେନ୍ଦ୍ର ସରକାର ପେନ୍ସନ୍ ପ୍ରଦାନ କରୁଥିବା ସମସ୍ତ ବ୍ୟାଙ୍କଗୁଡ଼ିକୁ ପରାମର୍ଶ ଦେଇଛନ୍ତି ଯେ ଯଦି ପତି ପତ୍ନୀ ଅର୍ଥାତ୍ ପାରିବାରିକ ପେନ୍ସନଭୋଗୀ ଫ୍ୟାମିଲି ପେନ୍ସନ୍ ପାଇବାକୁ ପୂର୍ବରୁ ଥିବା ମିଳିତ ବ୍ୟାଙ୍କ ଆକାଉଣ୍ଟକୁ ଯଦି ଚୟନ କରନ୍ତି, ତେବେ ବ୍ୟାଙ୍କଗୁଡ଼ିକ ଏକ ନୂତନ ଖାତା ଖୋଲିବାକୁ ଜିଦ୍ କରିବା ଅନୁଚିତ ଏବଂ ପତି ପତ୍ନୀଙ୍କ ପେନ୍ସନ୍ ପାଇଁ ମିଳିତ ବ୍ୟାଙ୍କ ଆକାଉଣ୍ଟ ବାଧ୍ୟତାମୂଳକ ନୁହେଁ ବୋଲି ସରକାର ଗତକାଲି କହିଛନ୍ତି। ତେବେ କେନ୍ଦ୍ର ବ୍ୟକ୍ତି ଜନସ୍ୱାର୍ଥ ଏବଂ ପେନ୍ସନ୍ ମନ୍ତ୍ରୀ ଜିତେନ୍ଦ୍ର ସିଂ ଏହି ବଡ଼ ବୟାନ ଦେଇଛନ୍ତି। ନମ୍ବର 12, କର୍ମଚାରୀମାନଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ସରକାରୀ ସାଧାରଣ ବୀମା କର୍ମଚାରୀଙ୍କ ପାଇଁ ଖୁସି ଖବର। ତେବେ ସରକାରୀ ସାଧାରଣ ବୀମା କମ୍ପାନୀଗୁଡ଼ିକ 60,000 କର୍ମଚାରୀଙ୍କ ଦରମା 15% ବୃଦ୍ଧି ହୋଇପାରେ। ତେବେ ମିଡ଼ିଆ ରିପୋର୍ଟ ଅନୁସାରେ ଅର୍ଥ ମନ୍ତ୍ରଣାଳୟରୁ ମିଳିଥିବା ସୂଚନା ମୁତାବକ ଯେକୌଣସି ପରିସ୍ଥିତିରେ PSU general ଇନ୍ସୁରାନ୍ସର କର୍ମଚାରୀମାନଙ୍କୁ 2021 ମସିହାର ଦରମା ସଂଶୋଧନ ମିଳିବ ଏବଂ ଆସନ୍ତା କିଛି ଦିନ ମଧ୍ୟରେ ଏହା ଘୋଷଣା କରାଯିବ। ତେବେ ଦେଶର ବୃହତ୍ତମ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ LIC ପ୍ରଥମରୁ ହିଁ ନିଜର କର୍ମଚାରୀଙ୍କ ବେତନ ସଂଶୋଧନ ଘୋଷଣା କରିସାରିଛି। ନମ୍ବର 13, ଶିକ୍ଷିତ ରୋଜଗାରଙ୍କୁ ମିଳିବ ଆର୍ଥିକ ସହାୟତା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ରାଜ୍ୟ ସରକାର ରାଜ୍ୟରେ ଯୁବ ସ୍ୱରୋଜଗାର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା 24 ଅପ୍ରିଲ 2018ରେ ଆରମ୍ଭ ହୋଇଥିଲା, ଯାହାକି 18ରୁ 40 ବର୍ଷ ଶିକ୍ଷିତ ଯୁବକଙ୍କ ପାଇଁ ଏହି ଯୋଜନା ଲାଗୁ ହେବ। ତେବେ ଯୁବକଙ୍କୁ ସ୍ୱରୋଜଗାର କ୍ଷେତ୍ରରେ ସହାୟତା କରିବ ଏହି ଯୋଜନା, ଯାହାକି ଏହି ଯୋଜନା ଅନ୍ତର୍ଗତ ଶିକ୍ଷିତ ଯୁବକ ଯୁବତୀଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିବ ଏବଂ ରାଜ୍ୟରେ ରହୁଥିବା ଯୁବକ କମ୍ ସୁଧରେ ଏହି ଋଣ ନେଇପାରିବେ ଏବଂ ନିଜର ରୋଜଗାର ଆରମ୍ଭ କରିପାରିବେ। ତେବେ ଶିକ୍ଷିତ ଲୋକମାନେ ହିଁ ଏହି ଯୋଜନାର ଲାଭ କିମ୍ବା ଆବେଦନ କରିପାରିବେ। ନମ୍ବର 14, ଏମାନଙ୍କୁ ମିଳିବ 1500 ଟଙ୍କା। ଗୋଟେ ପଟେ ମୋଦି ସରକାର କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଉଥିବା ବେଳେ ଅନ୍ୟପଟେ ଗୁଜୁରାଟ ସରକାର କୃଷକଙ୍କୁ ସ୍ମାର୍ଟଫୋନ୍ କିଣିବା ପାଇଁ ଟଙ୍କା ଦେଉଛନ୍ତି। ତେବେ ଗୁଜୁରାଟ ସରକାର ରାଜ୍ୟର କୃଷକମାନଙ୍କୁ ସ୍ମାର୍ଟଫୋନ୍ କିଣିବା ପାଇଁ 1500 ଟଙ୍କା ଆର୍ଥିକ ସହାୟତା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକି ରାଜ୍ୟର କୃଷି ବିଭାଗ ପକ୍ଷରୁ ଏନେଇ ବଡ଼ ସୂଚନା ମିଳିଛି। ତେବେ ଏହି ଯୋଜନାର ଲକ୍ଷ୍ୟ ହେଉଛି ଯେ କୃଷକମାନଙ୍କୁ ସ୍ମାର୍ଟଫୋନ୍ କିଣିବାକୁ ଉତ୍ସାହିତ କରିବା, ଯାହାଦ୍ୱାରା ସେମାନେ କୃଷି କ୍ଷେତ୍ରରେ ଆୟ ବୃଦ୍ଧି କରିବାର ବ୍ୟବହାର କରିପାରିବେ। ତା ସହିତ କୃଷିକମାନେ କିମ୍ବା କୃଷକମାନେ ଡିଜିଟାଲ ସେବା ସମ୍ପର୍କରେ ଜାଣିପାରିବେ। ନମ୍ବର 15, ଏହି କର୍ମଚାରୀଙ୍କୁ ମିଳିବ 4 ମାସର ବକେୟା ରାଶି। କେନ୍ଦ୍ର ସରକାର ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଅଛି। ତେବେ ନଭେମ୍ବର ପେନ୍ସନ୍ ସହିତ କେନ୍ଦ୍ର ସରକାରଙ୍କ ଅବସରପ୍ରାପ୍ତ କର୍ମଚାରୀମାନେ ବର୍ଦ୍ଧିତ ପ୍ରିୟତା ରିଲିଫ୍ ଡିଆର୍ର ଲାଭ ପାଇପାରିବେ। କେବଳ ଏତିକି ନୁହେଁ, 4 ମାସର ବକେୟା ରାଶି ମଧ୍ୟ ଉପଲବ୍ଧ ହେବ, ଯେଉଁଥିପାଇଁ କର୍ମଚାରୀଙ୍କ ପେନ୍ସନ୍ ବୃଦ୍ଧି ପାଇବ। ତେବେ ଜୁଲାଇ 1ରୁ ପ୍ରିୟତା ଭତ୍ତା ଡିଆର୍ ଏବଂ ପ୍ରିୟତା ରିଲିଫ୍ ଡିଆର୍କୁ 31% ବୃଦ୍ଧି କରିବା ପରେ ବର୍ତ୍ତମାନ କୁହାଯାଇଛି ଯେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବର ବକେୟା ନଭେମ୍ବର ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନରେ ମଧ୍ୟ ଅନ୍ତର୍ଭୁକ୍ତ ହେବ। ତେଣୁ ଯଦି ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍ 20,000 ଟଙ୍କା, ତେବେ ତାଙ୍କ ଦରମା 600 ଟଙ୍କା ବୃଦ୍ଧି ପାଇବ। ନମ୍ବର 16, ଦଶମ କିସ୍ତିରେ ବି ଏହି ଚାଷୀମାନେ ପାଇବେ ଲାଭ। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନନିଧି ଯୋଜନାରେ କେନ୍ଦ୍ର ସରକାର କୃଷକମାନଙ୍କ ଖାତାକୁ 9ଟି କିସ୍ତିର ଟଙ୍କା ଅଲରେଡ଼ି ପଠାଇ ସାରିଛନ୍ତି। ଏବେ ଦଶମ କିସ୍ତିର ଟଙ୍କା ଆସିବ। ହେଲେ ଏହା ପୂର୍ବରୁ ଏହି ଯୋଜନାରେ କେନ୍ଦ୍ର ସରକାର ବଡ଼ ଧରଣର ଅଦଳ ବଦଳ କରିଛନ୍ତି, ଯାହାକି ଯୋଜନାର ଆରମ୍ଭରେ ସରକାର ଯେଉଁ କୃଷକମାନଙ୍କ ପାଖରେ ସର୍ବାଧିକ 2 ହେକ୍ଟର ବା 5 ଏକର ପର୍ଯ୍ୟନ୍ତ ଜମି ଉପଯୋଗ ଜମି ରହିଥିଲା, ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଉଥିଲା। ହେଲେ ସରକାର ଏବେ ଏହି ଜମି ଉପରେ ସୀମାକୁ ହଟାଇ ଦେଇଛନ୍ତି, ଅର୍ଥାତ୍ ଏବେ ସମସ୍ତ ଚାଷୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଏବଂ ଅନ୍ୟପଟେ ଏହି ଯୋଜନାକୁ ନେଇ ଲାଭ ନେବାକୁ ଚାହୁଁଥିବା ଚାଷୀ ଏବଂ ପୂର୍ବରୁ ଯୋଜନା ସହିତ ଜଡ଼ିତ ଥିବା ଚାଷୀମାନଙ୍କୁ ନୂତନ ଭାବେ ପଞ୍ଜୀକରଣ କରିବାକୁ ପଡ଼ିବ, ଅର୍ଥାତ୍ ସେମାନେ ସେମାନଙ୍କ ରାସନ କାର୍ଡ଼ର ସଫ୍ଟ କପିର ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଯାଞ୍ଚ ପରେ ପରିବାରର କୌଣସି ସଦସ୍ୟଙ୍କୁ ଏହି ଯୋଜନାରେ ଲାଭ ମିଳିବ। ଯଦି ଆପଣ ପ୍ରଥମରୁ ପଞ୍ଜୀକରଣ କରିସାରିଛନ୍ତି, ତେବେ ଆପଣ ଏବେ କେବଳ ରାସନ କାର୍ଡ଼ର ସଫ୍ଟ କପିକୁ ଉକ୍ତ ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ। ନମ୍ବର 17, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ରାଜ୍ୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKAY ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଚିଠିରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପୂର୍ବ ଘୋଷଣା ମୁତାବକ 7 ମାସ ମାଗଣା ରାସନ ଦିଆଯାଇଥିବା ବେଳେ ଆହୁରି 8 ମାସ ଏହାକୁ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କିମ୍ବା ନିବେଦନ କରିଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ମହାମାରୀର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ଟଳିନି, ଦେଶରେ ଏବେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟଶସ୍ୟ ମଜବୁତ ରହିଛି। ତେଣୁ ଲୋକଙ୍କ ପାଇଁ ଡିସେମ୍ବର ମାସରୁ ଆହୁରି 8 ମାସ ଯାଏଁ ମାଗଣା ରାସନ ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନିବେଦନ କରିଛନ୍ତି।